ହାଏ, କୁଆଡ଼େ ଯାଉଛ?
ବେଲପତ୍ର।
ବେଲପତ୍ର ଆଣିବାକୁ। ବେଲପତ୍ର ଖାଇବ ସକାଳୁ। ଏଇଟା କେଉଁ ଗଛ ଟିକେ ଦର୍ଶକମାନଙ୍କୁ କହିଦିଅ।
ବେଲପତ୍ର।
ଆଡ଼ିକି ଅନେଇକି।
ଏଟା ହଉଛି ବେଲପତ୍ର ଗଛ।
ସେ ବେଲପତ୍ର ଆଣି ସେଠି, ଏଠି ନାହିଁ, ସେଠି ସେଠି।
ରହିଥା, ମୁଁ ଆଣିକି ଆସେ ଚପଲ। ଏଇଟା ପୁଣି କେଉଁ ଗଛ?
ଏଇଟା ସେଇ ବେଲପତ୍ର ଗଛ।
ଦେଖି କେମିତିଆ ବେଲ। କ'ଣ କରିବୁ, ଖାଇବୁ?
ଧୋଇଦେବି।
ଆୟୁଷ ଏଠି ସ୍କୁଲ ବାହାରିଛି ନା ମୋଜା ପିନ୍ଧା ହଉଛି ନା? ଆୟୁଷା, ସ୍କୁଲ ବେଳ ହେଇଗଲାଣି ଟି? ହଁ, ଗାଡ଼ି ଆସିବା ବେଳ ବି ହେଇଗଲାଣି ନା? ଗାଡ଼ି ଆସିଗଲା?
ସିଏ ଗାଡ଼ି ସତ୍ୟସାଇ ପିଲାଙ୍କୁ ନେଇକି ଯିବ।
ହଁ।
ସିଏ ଗାଡ଼ି ସତ୍ୟସାଇ ପିଲାଙ୍କୁ ନେଇକି ଯିବ।
ସତ୍ୟସାଇ ପିଲାଙ୍କୁ।
ଭଲ କି ରହ, ଗୋଡ଼ ପୁରେଇବ।
ଏଥର ଫିଟ୍, ଖାଲି ଗାଡ଼ିକି ଅପେକ୍ଷା। ହଁ, ଆଉ ଏଠି ତ ସାଙ୍ଗମାନଙ୍କୁ କହିଦେ, ପିଲାମାନେ ତମେ କିଏ ସବୁ ବାହାରିଲଣି ସ୍କୁଲ, କହିଦେ।
ସାଙ୍ଗମାନେ, ତମେ କିଏ ବାହାରିଲାଣି ସ୍କୁଲ ମୋ ଭଳି ବା?
କେତେ ମେଘୁଆ ହେଇଛି, କେତେ ସକାଳ ହେଇଛି।
ଦେଖନ୍ତୁ କେତେ ମେଘୁଆ ଉଡ଼େଇଛି, କେତେ ସକାଳୁ ମୁଁ ଯାଉଛି, ଆସିବି 11ଟା ବେଳକୁ।
11ଟା ବେଳକୁ? ଆଜି କ'ଣ ଟିଫିନ୍ ନେଇଛୁ ସ୍କୁଲରେ?
ପାଉରୁଟି।
ପାଉରୁଟି ଆଉ କ'ଣ?
ଆଉ କିଛି ନୁହଁ, ମତେ ପାଉରୁଟି ଖାଇଲେ ଭଲ ଲାଗେ, ମୁଁ ପାଉରୁଟି ଖାଇବି।
ଖାଲି ଚୋବେଇବୁ ପାଉରୁଟି?
ମତେ ଭଲ ଲାଗୁଛି।
କ'ଣ ହେଲା?
ଏଇଠି ଆମର ପାରା ରୁହେ, ପାରା ଉଡ଼ିକି ପଳେଇଲେ।
ପାରା ନାହାନ୍ତି?
ନା, ଉଡ଼ିକି ପଳେଇଲେ ଚଳିଆକୁ।
ଧର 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 ଧର। ଦୋକାନୀ ଆସିନି?
ଟିକେ ନାଚିଛୁ, ଏ ଟିକେ ଟିକେ ନାଚିଛୁ।
ଧର ଧର ଧର, ପଳେଇଲେ, ଧର ଧର, ପଳେଇଲେ, ଧର ଧର ଧର।
ଏପଟେ ଡାଲି ବସିଛି, ଏପଟେ ସନ୍ତୁଳା ପାଇଁ କଟାକଟି ଚାଲିଛି, ଆଉ ସେପଟେ ଟିଭି ଦେଖା ଚାଲିଛି। ଆଉ ଥଣ୍ଡା ହେଇଛି, ମେଡ଼ିସିନ ଗୋଟେ ଆଣୁନି। ସକାଳ ଏଇଭଳିଆ ତ ଗୃହିଣୀ ମାନଙ୍କର ସକାଳର କାମ। ଶୁଣୁନା।
ଆଉ କଣ କି?
ଆଉ ଦୋକାନ କେତେବେଳେ ଖୋଲିଲ ଆଜି?
ଆଉ ଖୋଲିଲି କ'ଣ, 6ଟା ବେଳେ ଖୋଲିଲି। ଆଉ ତୋରି ଭଳିଆ କ'ଣ 10ଟା ବେଳେ ଯାଇ ଖୋଲିବି?
ଆଉ ହେଉଛି କେତେ ଗ୍ରାହକ ଆଇଲେ?
ଆରେ ଗ୍ରାହକ
ଗ୍ରାହକ ଖାଲି ଚଢ଼େଇ ମଢ଼େଇ ହଉଛନ୍ତି।
ମାଇକି ଦେ।
ବାପା।
ଆମର କ'ଣ କହିବି?
ଘରେ ସବୁ ରଖୁଛି, ତାଙ୍କର ବି ରଖୁଛି, ହିସାବ କରନ୍ତି।
ହଁ, ମାଡ଼ ଖାଇବ, ମାଡ଼ ଖାଇବ।
ନାଚୁନ।
ନାଚ ହଉ, ତୋ ନାଚ ମୁଁ ଦେଖି ତୋ ବା ଆଉ ରେଖା ବଢ଼ିଆ ଲାଗିଲା। ହଁ, ତୁ ଯୋଉ ଦେଇଛୁ ବାଘ ଭଳିଆ କହୁଛୁ, ସେଇଟା ମୋତେ ମଜା ଲାଗିଲା। ଆଉ ଇଏ ଯୋଉ ଟୋପି ପିନ୍ଧିକିରି ଯୋଉ ରୋଲଟା କରିଛି, ବଢ଼ିଆ କରିଛି।
ଆଉ ଗୋଟେ ଦେଖିବ, ବଢିଆ ହେଇଛି ଆଜି।
ବୋଉ ଦେଖାଉଥିଲା ମୋତେ ବାପା।
ହଁ, ଏଇନା ଖାଇବି। ଆଉ ବଡ଼ ଗୋଟେ ଗୀତ ହେଇଯାଉ। ହଁ, ଗୋଟେ ମନେ ପକାଅ।
ମତେ ଟଲର କିଣିଦେ। ବଢିଆ ଗୀତ।
ହୁଁ, ଚାଲୁ।
ଆଉ କ'ଣ କହିବି?
ହୁଁ, ଗୀତ।
ନଈ ପାଣି ଝୁକୁ ଝୁକୁ, କିଏ ନେଇଗଲା ଯାଇ ପୁଲକୁ, ତଳମାଳ ରାଇଜକୁ, ତଳମାଳ ରାଇଜକୁ। ନଈ ପାଣି ଝୁକୁ ଝୁକୁ, କିଏ ନେଇଗଲା ଯାଇ ପୁଲକୁ। ଆଉ ନାହିଁ।
ଆଉ ଗୋଟେ ନାଚ, ନାଚ। ଦେଖିବା ଏଠି କ'ଣ ଚାଲିଛି, କ'ଣ କଟାକଟି ଭଲ ମନ୍ଦ, କ'ଣ କଦଳୀ କଟା ହେଉଛି।
ସକାଳର ଜଳଖିଆ ପାଇଁ ସବୁ ପ୍ରସ୍ତୁତି ଚାଲିଛି।
ସକାଳ ଜଳଖିଆ ପାଇଁ?
ହଁ।
ଏ କ'ଣ ଚାଲିଛି ପ୍ରସ୍ତୁତି?
ଏ ସବୁ ପୋଟଳ, ବିନ୍ସ, ତାପରେ ଏଇଟା କଟା ହବ, ଏଇଟା କଦଳୀ, ଏଇଟା ହେଉଛି ଜହ୍ନି, ଆଉ ଏଇଟା କ'ଣ ଜାଣିଛ? ଝୁଡ଼ଙ୍ଗ, ତାପରେ ଏଇଟା କଖାରୁ, ତାପରେ କାଙ୍କଣ, ଇଏ ସବୁ ପଡ଼ିକିରି ଗୋଟେ ମିକ୍ସ ସନ୍ତୁଳା ହବ। ଆଉ ଏପଟେ ଆମର
ନାଚିବ ଗୋଟେ ପୁଅ।
ଭିଡ଼ିଓ ତ ସୁଟିଂ କରାହେଉଛି ଆଉ।
ଚଳିବ ଯେ।
ବାପା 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 ଲୋ, ମତେ ଟଲର କିଣିଦେ, ଏମିତି ଗୀତ ବୋଲ।
ଆରେ ନାଇଁ, ମୋତେ ଆଉ ଆସିବ, ମନେ ନାହିଁ।
ମାଛ ମାରିବି।
ହଁ, ଗୀତ ବୋଲିକି ନାଚିବ ନା ଆଉ ଇଏ ଖାଲି ନାଚିଲେ କଣ ହବ?
ରଙ୍ଗବତୀ ରଙ୍ଗବତୀ କନକଲତା, ହସି ଫୁଟି କଲ କଥା।
ଆଉ ବଡ ବୋଉ ବୟସ ଥିଲା ବେଳେ ଭଲ ନାଚନ୍ତି, ଆଉ ହଉନି। ଜଳଖିଆ ପଡ଼ିଲେ ହବ।
ଆଉ ହଉନି, ଅଣ୍ଟା ଫଣ୍ଟା ମୋଡ଼ି ହେଇଯିବ ଯଦି ଗଲା।
ଲାଗିବ ନାହିଁ କି?
ଆମର ପରିବା କଟା ହଉଥିଲା, ସନ୍ତୁଳା ସରିଗଲା।
ସନ୍ତୁଳା ପାଇଁ ଅଲରେଡ଼ି କଥା ହେଇକି ରଖା ହେଇଛି। ତମେ ଦୋକାନ ଯିବ ବୋଲି ତମ ପାଇଁ ଆଗ ତିଆରି ହଉଛି, ରୁଟି ତିଆରି ହବ।
ଆଉ କେତେବେଳକୁ ସରିବ? ମୁଁ ଖାଇକି ଯିବି।
କରୁଛି ତ। କେତେଟା ରୁଟି ଖାଇବ?
ଗୋଟେ।
ଗୋଟେ ଖାଇବ?
ହୁଁ।
ଡାଲି?
ଡାଲି ଖାଇବି।
ଡାଲି ହାଣ୍ଡିକ ଖାଇବ ନା?
ଗୋଟେ କିଲେ।
ଗୋଟେ କିଲେ କଣ? ଆଜି ପର୍ଯ୍ୟନ୍ତ
1 କିଲୋ ଆଉ ଗୋଟେ କିଲୋ ମାନେ 1 କିଲୋ।
ସେମିତି କଣ ମାପି ହବ? କିଲୋ 1 ଲିଟର ଡାଲି ହେଇପାରିବ।
1 ଲିଟର?
ହୁଁ।
କିଲୋ ହିସାବରେ ତ ଡାଲି ଆସେ।
ଡାଲିଟା ତିଆରି ହେଇଗଲା ପରେ ପାଣି ହେଇଯାଏ, ସେଇଟା ଲିଟର ହିସାବରେ ଯିବ।
ଏମିତି କଥା। ହୁଁ।
ତମକୁ କିଛି ଆସୁନି କହି। ହେଲା, ମୁଁ ରୁଟିଟା କରିଦିଏ।
ଏଠି କ'ଣ ଚାଲିଛି?
ଠାକୁର ପୂଜା ହେଉଛି। ଠାକୁର ଭିତରେ ଗୋଟେ ଫୁଲ ପଶିଯାଇଛି, ଭଲ ବାହାରିଛି। ଠାକୁର ପୂଜା କଣ କରିବେ? ତ ଏଇ କାମ। ପାଣି ଛିଞ୍ଚା ହବ ସବୁ ଦେହଙ୍କ ପାଖରେ। ଚନ୍ଦନ ସିନ୍ଦୁର ମାରିବେ, ମାରି ହେଇକି ଭୋଗ ହବ, ଫୁଲ ଲଗେଇବେ, ଭୋଗ ହବ, ପୂଜା ପୂଜି। ଫୁଲ ଫୁଲ ଲଗେଇନାହାନ୍ତି ଠାକୁର।
ଏଇଟା ଗୋଟେ ହେଇଗଲା।
ହେଇଗଲା, ଫୁଲିବ।
ଏଇଟା ଆଉ ଗୋଟେ ପଡ଼ିଛି।
ପଡ଼ିଛି ଆଉ। ତମେ ଖାଇବ, ବଡ଼ ବୋଉ ଖାଇବେ, ଚାରି ଛଅ ପଟ କରିଦେଲେ ସିନା ଖାଇବ। ଡାଲି।
ଡାଲି କେତେବେଳକୁ ହବ?
ଡାଲି ହେଇଯିବ।
ବୋପାଲୋ, କେଡ଼େ ଜୋର କଣ ଫୁଲିଗଲା ରୁଟିଟା।
ତମ କଥା ମାନେ ଅଧାରେ ରହିଗଲା। ଏବେ ନା କଣ କରୁଥିଲେ, ଗାଡ଼ିଆ ସଫା ହଉଥିଲେ। ଏ ରୁଟିଟା ପୁରା ଗୋଲ ହେଇନି?
ହୁଁ।
ଗୋଲ ଗୋଲ, ତମ ପଇସା ବି ଏମିତି ଗୋଲ ଗୋଲ। ଦେଖ, କେତେ ସୁନ୍ଦରିଆ ରୁଟି ମୁଁ କରିବି। ତମ ପଇସା ଠାରୁ ବି ଏଇଟା କେତେ ସୁନ୍ଦର ହେଇଯାଇଛି, ଗୋଲିଆ। ମତେ ପଇସା ଦିଅ। ଆଜି କଣ ମନିକି କୋଉଠି ଗୋଟେ ରଖିଥିଲ, ମୁଁ ପାଇଲିନି। କୋଉଠି ରଖିଦେଲ? ପଇସା ନଦେଲେ ବନ୍ଦ କରିଦେବି। ପଇସା ଦିଅ, ପଇସା। ଝିଅ ଆସିଲା ମାନେ ତାର ପଇସା ଦରକାର।
ତାପରେ ଦେଇଥିଲି କାଲି।
10 ଟଙ୍କା ତାର ହଉନି, ତାର ମ୍ୟାକ୍ସିମମ୍ 30 ଟଙ୍କାଟେ ଖର୍ଚ୍ଚ ହଉଛି। ଆଉ ସେ 10 ଟଙ୍କା ଏ ପୋଡ଼ିଗଲା। 10 ଟଙ୍କାରେ ତାର କାମ ଚଳୁନି। ରୁଟି ପୋଡ଼ିଗଲେ ସେ ଫୁଲେନି। ହଉ, ଡାଲିଟା ହେଇଗଲା, ବଘରା ହବ ଖାଲି।